କର୍ପୋରେଟ୍ ଜଗତକୁ ଛାଡ଼ି ଆତ୍ମନିର୍ଭରଶୀଳ ହେବାର ସ୍ୱପ୍ନ ଦେଖୁଥିଲେ ଭୁବନେଶ୍ୱର ଶ୍ୱେତା ମିଶ୍ର। କେବଳ ଭାରତ ନୁହେଁ, ବିଦେଶରେ ଚାକିରି କରୁଥିଲେ ବି କର୍ପୋରେଟ୍ କ୍ଷେତ୍ରରେ ସେତିକି ଆକୃଷ୍ଟ କରିପାରିନଥିଲା। ଶେଷରେ ଚାକିରି ଛାଡ଼ି ନିଜର ଉଦ୍ୟୋଗ ଆରମ୍ଭ କଲେ, ଯାହାର ନାଁ ଦେଇଛନ୍ତି ଗେଲିସ୍ ବେକ୍ ଆଣ୍ଡ ବେକ୍ସ। କୌଣସି ଇଂରାଜୀ ନାଁ ନ ଦେଇ ନିଜର ଝିଅ ଗିଲି ନାଁରେ ଶ୍ୱେତା କରିଛନ୍ତି ଏହି ଉଦ୍ୟୋଗ। ଭୁବନେଶ୍ୱରରେ ଆୟୋଜିତ ମହିଳା ବିଜନେସ୍ ମେଳାରେ ସଭିଙ୍କୁ ଆକୃଷ୍ଟ କରିଛି ଏହି ଷ୍ଟଲ୍। ତାଇୱାନରେ ସେ ଚାକିରି କରୁଥିଲେ। ସେଠାରେ ହିଁ ଗୋଟିଏ ବେକରୀରେ କାମ ଶିଖିଥିଲେ। ସେହି କୌଶଳ ଆପଣେଇ ସେ ପ୍ରସ୍ତୁତ କରିଛନ୍ତି ସୁଆଦିଆ କେକ୍, ବିସ୍କୁଟ ଏବଂ ଚକୋଲେଟ୍। ତେବେ ଶ୍ୱେତାଙ୍କର ଏହି ବେକରୀ ଆଇଟମ୍ କିଣିବା ପାଇଁ ଗ୍ରାହକଙ୍କର ଭିଡ଼ ଜମୁଛି।
ଗେଲି ଆକ୍ଚୁଆଲି ମୁଁ ମୋ ଝିଅକୁ ଡାକୁଥିଲି ଏଇ ନାଁରେ, ତ ତା ନାଁରେ ଗୋଟେ ଏଇ ବେକରୀଟା ଷ୍ଟାର୍ଟ କରୁଛୁ। ସମସ୍ତେ ପ୍ରାୟ ଫରେନ୍ ନାଁ ଚୁଜ୍ କରିବାକୁ ଚେଷ୍ଟା କରନ୍ତି। ଯେହେତୁ ଆମେ ଓଡ଼ିଆ ଆଣ୍ଡ ଓଡ଼ିଶାରେ ବେକରୀ କରୁଛୁ, ଆମେ ଭାବିଲୁ କି ଗେଲି would be an appropriate name. First 2 days ତ ଏତେ ଭଲ କିଛି ନଥିଲା, ବଟ୍ ଆଜିର ରେସ୍ପନ୍ସ ବହୁତ ଭଲ ଅଛି ଆଣ୍ଡ ଏଠି ବହୁତ ବହୁତ ଭଲ ବେସ୍ର କଷ୍ଟମର୍ସ ଅଛନ୍ତି। ଆମକୁ ଜେନେରାଲି ଆଜ୍ ୱୁମେନ୍ ଏଣ୍ଟରପ୍ରେନର୍ସ ଆମମାନଙ୍କୁ ଏତେ ସ୍କୋପ୍ କିଛି ମିଳେନି, ବଟ୍ ଏମାନେ ଏତେ ହାଇଲାଇଟ୍ କରିକି କରୁଛନ୍ତି ଯେ ମାନେ ଆମମାନଙ୍କୁ ବହୁତ ଖୁସି ଲାଗୁଛି ଆଣ୍ଡ ଏଇଟା ବହୁତ ଭଲ ଅପରଚ୍ୟୁନିଟି ଆମମାନଙ୍କ ପାଇଁ ଗ୍ରୋ କରିବା ପାଇଁ। ମୁଁ ଆଗରୁ କର୍ପୋରେଟ୍ ଜବ୍ରେ ଥିଲି, but I was always passionate about baking. ତ ଛୋଟବେଳୁ ଖାଇବା, ମୋ ଆଈଙ୍କ ଟାଇମ୍ରୁ ସେ ବହୁତ ଭଲ ରୋଷେଇ କରନ୍ତି, ମୋ ମା ବହୁତ ଭଲ ରୋଷେଇ କରନ୍ତି, ଇଭେନ୍ ମୋ ମା ବହୁତ ଭଲ ବେକ୍ କରନ୍ତି। ତ ତାଙ୍କଠୁ ଇନ୍ସପାୟାର୍ଡ଼ ହେଇକି ଆମେ ଘରେ ଆଗ ନିଜେ ଛୋଟ ଛୋଟ ସବୁ ଆଇଟମ୍ସ କରିବା ଆରମ୍ଭ କଲୁ। ତାପରେ ପ୍ରଫେସନାଲ୍ ଟ୍ରେନିଂ ନେଇକି ଏବେ ବେକରୀଟା।